ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧା ୱାକରଙ୍କୁ ହତ୍ୟା କରିବା ଅଭିଯୋଗରେ ଗିରଫ ଅଫତାବ ପୁନାୱାଲାର ନାର୍କୋ ଟେଷ୍ଟ ଶେଷ ହୋଇଛି। ପଲିଗ୍ରାଫ ଟେଷ୍ଟ ଭଳି ନାର୍କୋ ଟେଷ୍ଟ ଆନାଲିସିସ୍ ବେଳେ ମଧ୍ୟ ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା କଥା ଅଫତାବ ସ୍ୱୀକାର କରିଛି। ତେବେ ନାର୍କୋ ଟେଷ୍ଟ ବେଳେ ଶ୍ରଦ୍ଧାଙ୍କୁ ଅଫତାବ ଏମିତି ନିର୍ମମ ଭାବେ କାହିଁକି ହତ୍ୟା କରିଥିଲା, ସେ କଥା ବଖାଣିଛି। ଏଥିସହ ସେ ଅପରାଧ କେମିତି ଘଟାଇଲା ଓ ମୃତଦେହକୁ ଖଣ୍ଡ ଖଣ୍ଡ କରିବା ପରେ କେଉଁଠି ସବୁ ଫିଙ୍ଗିଥିଲା, ସେ କଥା ମଧ୍ୟ କହିଛି। ଶ୍ରଦ୍ଧା ତାଙ୍କୁ ଛାଡ଼ି ଚାଲିଯିବାକୁ ଧମକ ଦେଉଥିବାରୁ ଅଫତାବ ଏପରି କାଣ୍ଡ ଘଟାଇଥିବା ଟେଷ୍ଟ ବେଳେ ବଖାଣିଛି। ଶ୍ରଦ୍ଧା ବାରମ୍ବାର ଅଫତାବକୁ ଛାଡ଼ି ଚାଲିଯିବାକୁ କହୁଥିବାରୁ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ମେ 18 ତାରିଖରେ ଏହି ପାଟିତୁଣ୍ଡ ଭୟଙ୍କର ରୂପ ନେଇଥିଲା। ଶେଷରେ ଅଫତାବ ନିଜ ରାଗକୁ ସହ୍ୟ ନ କରିପାରି ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ନାର୍କୋ ଟେଷ୍ଟ ବେଳେ କହିଥିବା ଜଣାପଡ଼ିଛି। ଶ୍ରଦ୍ଧା ଓ ଅଫତାବଙ୍କ ମଧ୍ୟରେ ଝଗଡ଼ା ହେବାରୁ ଦୁଇ ପ୍ରମୁଖ କାରଣ ହେଉଛି ସମ୍ପର୍କରେ ଥିବା ତିକ୍ତତା ଓ ଘର ଚଳାଇବା ଖର୍ଚ୍ଚ ଟଙ୍କା ପାଇଁ ଉଭୟଙ୍କ ମଧ୍ୟରେ ପ୍ରାୟତଃ ପାଟିତୁଣ୍ଡ ହେଉଥିଲା। ଆଗଭଳି ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ନିବିଡ଼ତା ନଥିଲା। ଏଥିପାଇଁ ଶ୍ରଦ୍ଧା ତାଙ୍କୁ ଛାଡ଼ିଦେବାକୁ ଚାହୁଁଥିଲେ। ବାରମ୍ବାର ସେ ଏକଥା କହିବାରୁ ଅଫତାବ ନିଜ ରାଗକୁ ଆଉ ସମ୍ଭାଳି ନପାରି ଶେଷରେ ତାଙ୍କର ହତ୍ୟା କରିଥିଲେ ବୋଲି ସ୍ୱୀକାର କରିଛନ୍ତି। ନାର୍କୋ ଟେଷ୍ଟ ବେଳେ ଅଫତାବକୁ ପଚରାଯାଇଥିଲା ଯେ ଶ୍ରଦ୍ଧାଙ୍କ କଟା ମୁଣ୍ଡକୁ ସେ କେଉଁଠି ଲୁଚାଇଛି। ତେବେ ନିର୍ଦ୍ଦିଷ୍ଟ ଭାବେ ସେ ଏହାର ଉତ୍ତର ଦେଇନାହିଁ। କେବଳ ଦିଲ୍ଲୀ ଉପକଣ୍ଠ ମେହରୌଲି ଜଙ୍ଗଲ ମଧ୍ୟକୁ ଫିଙ୍ଗି ଦେଇଥିବା ସେ ଜଣ କହିଛି। ତେବେ ନିର୍ଦ୍ଦିଷ୍ଟ ଭାବେ ସେ ଏହାର ଉତ୍ତର ଦେଇନାହିଁ। କେବଳ ଦିଲ୍ଲୀ ଉପକଣ୍ଠ ମେହରୌଲି ଜଙ୍ଗଲରେ ମୁଣ୍ଡକୁ ଫିଙ୍ଗି ଦେଇଥିବା ସେ ପ୍ରକାଶ କରିଛି। Bureau report, Metro TV Odisha.